ପଶ୍ଚିମ ଓଡ଼ିଶାବାସୀ ସାବଧାନ! ଏବେ ପଶ୍ଚିମ ଓଡ଼ିଶାର ବଜାରରେ ମିଳୁଛି ପେପରରୁ ନିର୍ମାଣ ହେଉଥିବା ଚୁଡ଼ା, ପୋଡ଼ା ମୋବିଲରୁ ନିର୍ମାଣ ହେଉଥିବା ଖାଇବା ତେଲ। ଆଉ ଏବେ ଏହାର ପର୍ଦ୍ଦାଫାଶ କରିଛି ପୋଲିସ। ବିଭିନ୍ନ ପ୍ରକାରର ନକଲି ଚକୋଲେଟ୍, ବିସ୍କୁଟ, ମୃଦୁ ପାନୀୟ, ଖାଇବା ତେଲ, ଚୁଡ଼ା ଆଦି ତିଆରି କରି ବଜାରରେ ବିକ୍ରି କରି ମୁନାଫା କମାଉଥିଲେ। ବରଗଡ଼ ଜିଲ୍ଲା ବରପାଲି ସାପ୍ତାହିକ ବଜାର ରାସ୍ତାରେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ନିର୍ମିତ କୋଠାରେ ଏହା ସବୁ ତିଆରି ହୋଇ ବଜାରକୁ ଯାଉଥିଲା। ଜିଲ୍ଲା ପ୍ରଶାସନ କୌଣସି ସୂତ୍ରରୁ ଖବର ପାଇ ଆଜି ଉକ୍ତ ନକଲି ଖାଦ୍ୟ ସାମଗ୍ରୀ ନିର୍ମାଣ କାରଖାନା ଉପରେ ଚଢ଼ାଉ କରି ପ୍ରସ୍ତୁତ ହୋଇ ବଜାରକୁ ବିକ୍ରି ପାଇଁ ଯିବାକୁ ଥିବାବେଳେ ବିପୁଳ ପରିମାଣର ସାମଗ୍ରୀ, ଏହା ପ୍ରସ୍ତୁତ ପାଇଁ ଆବଶ୍ୟକ ଯନ୍ତ୍ରପାତି, କଞ୍ଚାମାଳକୁ ଜବତ କରିଛି। ପେପରରୁ ଚୁଡ଼ା ନିର୍ମାଣ କରାଯାଉଥିବା ବେଳେ ପୋଡ଼ା ମୋବିଲରୁ ଖାଇବା ତେଲ ଆଦି ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।